ମାଲିଙ୍ଗାଙ୍କ ଭଳି ଆକ୍ସନ ଓ ୟର୍କରରେ ମାହିର। 175 କିଲୋମିଟର ବେଗରେ କରିପାରନ୍ତି ବୋଲିଂ। ଆଡାମ ମିଲ୍ନେଙ୍କ ବଦଳରେ ଖେଳିବେ ମଥିସା। ଆଇପିଏଲ୍ ଖେଳିବେ ମାଲିଙ୍ଗାଙ୍କ ଡୁପ୍ଲିକେଟ୍। ସମାନ ବୋଲିଂ ଆକ୍ସନ ଏବଂ ୟର୍କର ମାରିବାରେ ବି ସିଦ୍ଧହସ୍ତ। ଦମଦାର ସ୍ପିଡ୍ ପାଇଁ ଅଣ୍ଡର-19 ବିଶ୍ୱକପ୍ରେ ଚର୍ଚ୍ଚାର ପରିସରକୁ ଆସିଥିଲେ ଶ୍ରୀଲଙ୍କାର ଏହି ବୋଲର। ଆଉ ଏବେ ଆଇପିଏଲ୍ ମଇଦାନରେ ଖୁବ୍ ଶୀଘ୍ର ଆସିବେ ନଜର। ଆଇପିଏଲ୍ ଫ୍ରାଞ୍ଚାଇଜ୍ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିବେ ମଥିସା। ତାଙ୍କର ନିଆରା ବୋଲିଂ ଆକ୍ସନ ପାଇଁ ବେଶ୍ ଚର୍ଚ୍ଚାରେ ଆସିଥିଲେ ଯୁବ ଶ୍ରୀଲଙ୍କା ବୋଲର ମଥିସା ପଥିରାନା। ମାଲିଙ୍ଗାଙ୍କ ସହ ତାଙ୍କ ବୋଲିଂ ଆକ୍ସନ ମେଳ ଖାଉଥିବାରୁ ସେ ଜୁନିୟର ମାଲିଙ୍ଗା ଭାବେ ବେଶ୍ ପରିଚିତ। ସୂଚନା ଅନୁସାରେ, ଚେନ୍ନାଇ ପାଇଁ ଖେଳୁଥିବା ନ୍ୟୁଜିଲାଣ୍ଡ ପେସର ଆଡାମ ମିଲ୍ନେ ଆହତ ଯୋଗୁଁ ପୁରା ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି। ମିଲନଙ୍କ ବଦଳରେ ଚେନ୍ନାଇ ପଥିରାନାଙ୍କୁ ଦଳରେ ସାମିଲ କରିଛି। ମିଲନ ହାମଷ୍ଟ୍ରିଂ ସମସ୍ୟା ପାଇଁ ଚଳିତ ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି। ଚେନ୍ନାଇ ସ୍କ୍ୱାଡ୍ରେ ସାମିଲ ହୋଇଥିବା ପଥିରାନା ପେସର ବୋଲର ଭାବରେ ଦାୟିତ୍ୱ ତୁଲାଇବେ। ଚେନ୍ନାଇ ତାଙ୍କୁ 20 ଲକ୍ଷ ବେସ୍ ପ୍ରାଇସ୍ରେ ଦଳରେ ସାମିଲ କରିଛି। Bureau report, rising Odisha.